ନମସ୍କାର, ଦୁର୍ଗମ ଓଡ଼ିଶାକୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମେ ହେଡଲାଇନ୍ସ। ଜୀବିକା ଆଗରେ ଜୀବନ ତୁଚ୍ଛ, ପୋଲ ନଥିବାରୁ ଭରା ନଈରେ ବାଜି ଲାଗୁଛି ଜୀବନ। ମାଲକାନଗିରି ଟେମୁରୁପାଲି ପଞ୍ଚାୟତରୁ ଆସିଲା ଏଭଳି ଦୃଶ୍ୟ। ବହୁବାର ଦୁର୍ଘଟଣା ଘଟିଥିଲେ ବି ପ୍ରଶାସନର ପରୱା ନାହିଁ। ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ ଅଞ୍ଚଳବାସୀ। ଉପାନ୍ତରେ ଥମୁନି ଜଳକଷ୍ଟ। ପାନୀୟ ଜଳ ସୁବିଧା ନଥିବାରୁ ଝରଣା ପାଖରେ ଲାଗୁଛି ଲମ୍ବା ଲାଇନ୍। ପାଣି ପାଇଁ ଅଧ କିଲୋମିଟର ଯାଉଛନ୍ତି ଗୁଣୁପୁର ପଣସା ଗାଁର 250 ଆଦିବାସୀ ପରିବାର। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ରାସ୍ତା ଉପରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ। ଜୋର ଜବରଦସ୍ତ କାମ ଚଳାଇଛି ପ୍ରଶାସନ। କଟକ ନିଶ୍ଚିନ୍ତ କୋଇଲି ସେରପୁର ଗ୍ରାମବାସୀଙ୍କ ବିରୋଧ, ଅଭିଯୋଗ ଶୁଣୁନାହାନ୍ତି ଜିଲ୍ଲାପାଳ ଓ ବିଡିଓ। ଯବାନଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ରାଜ୍ୟର ସୁରକ୍ଷା ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଯବାନ ଆଜି ନିଜେ ଅକର୍ମଣ୍ୟ। ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମାଲକାନଗିରିରୁ ଦେଖିବା ରିପୋର୍ଟ। ଏବଂ ସମସ୍ୟା ଘେରରେ ନୂଆପଡ଼ାର କୁଇମୁଣ୍ଡା ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅପହଞ୍ଚ। ବଣ ମଣିଷ ଭଳି ଦୁଃଖ କଷ୍ଟରେ ବିତୁଛି ଜୀବନ। ନିଷ୍କପଟ ଶାନ୍ତ ସରଳ ଆଦିବାସୀଙ୍କ ଉପରେ ପଡ଼ୁନି ପ୍ରଶାସନର ନଜର। ଗାଁରେ ପଡ଼ିବ କି ସରକାରୀ ବାବୁଙ୍କ ପାଦ? ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ଥମୁନି ଜଳ କଷ୍ଟ। ବର୍ଷ ବର୍ଷ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଆଜି ବି ଲୋକଙ୍କ ଭରସା ଝରଣା ପାଣି। ଗ୍ରାମରେ ପାନୀୟ ଜଳର ସୁବିଧା ନଥିବାରୁ ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ଝରଣା ପାଣିରୁ ଶୋଷ ମେଣ୍ଟୁଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଦେଖିବା ଏହି ରିପୋର୍ଟ। ପଣସା ଗାଁରେ ପାଣି ଅଭାବ, ଶୋଷ ମେଣ୍ଟାଉଛି ଝରଣା ପାଣି। ପ୍ରତିଶ୍ରୁତି ଦେଇ କାମ ସାରିଦେଉଛି ପ୍ରଶାସନ। ଦୁର୍ଗମ ଇଲାକାରେ ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଜଲତାରା ପଞ୍ଚାୟତ ଦୁର୍ଗମ ପାହାଡ଼ ଉପରେ ଥିବା ପଣସା ଗାଁ। ଏଠି ବର୍ଷକ 12 ମାସ ପାଣି ପାଇଁ ହନ୍ତସନ୍ତ। ଆଉ ରାତି ପାହିଲେ ଝରଣା ପାଖରେ ଲମ୍ବା ଲାଇନ୍ ଲାଗେ। ଗାଁର ପ୍ରାୟ 250 ଆଦିବାସୀ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା ନାହିଁ। ଫଳରେ ଏଠାକାର ଲୋକେ ବାଧ୍ୟ ହୋଇ ଗାଁଠୁ ପ୍ରାୟ ଅଧା କିଲୋମିଟର ଦୂରରେ ଥିବା ପାହାଡ଼ି ଝରଣା ଉପରେ ପିଇବା ପାଣି ଉପରେ ନିର୍ଭର କରୁଛନ୍ତି। ଫଳରେ ଏହି ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେଉଥିବା କହିଛନ୍ତି ଗାଁ ଲୋକେ। ଆଉ ସବୁଠୁ ବିଡ଼ମ୍ବନାର ବିଷୟ, ଗାଁରେ ଦୁଇଟି ନଳକୂପ ତ ଅଛି, ହେଲେ ଗୋଟିଏ ଅଚଳ ତ ଆଉ ଗୋଟିଏ ଟିକିଏ ଖରା ହେଲେ ପାଣି ବାହାରୁନଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ଜଳ ଅଭାବ ରହିଅଛି। ଆମ ଗାଁରେ ଟ୍ୟୁବୱେଲ୍ ପାଣି ଅଛି, ତଥାପି ଖରା ମାସରେ ପାଣି ଶୁଖିଯାଉଛି। ବାଧ୍ୟ ହେଇକି ଆମେ ଝରଣା ଅଧା କିଲୋମିଟରରୁ ପାଣି ଆଣିବାକୁ ପଡ଼ୁଛି। ଆମେ ବାଧ୍ୟ ହେଇକି ଝିଅମାନେ ଅଧା କିଲୋମିଟର ଝରଣାକୁ ଯାଇକି ପାଣି ବୋହିକି ଆଣୁଛୁ।
ଆମ ଗାଁରେ ହେଉଛି ବେଶୀ ଅସୁବିଧା ପାଣି ପାଇଁ। ବେଶୀ ଦୂରରୁ ଆଣୁଛୁ, ଅଧା କିଲୋମିଟର। କେମିତି ଆମ ଗାଁରେ ପାଣି ଅସୁବିଧା ସୁବିଧା କରିବେ ସରକାର, ସେଟା ପାଇଁ ଜଣାଇବି ସରକାରଙ୍କୁ।
ପ୍ରଶାସନର ନଜର ଆଢୁଆଳରେ ପଣସା ଗ୍ରାମ। ଗାଁରୁ ଏମିତି ବାରମ୍ବାର ଅଭିଯୋଗ ଆସୁଛି। ବିଭାଗୀୟ ଅଧିକାରୀ ଆଜି କାଲି କହି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଅନ୍ୟପଟେ ଏକ ନୂତନ ନଳକୂପ ନିର୍ମାଣ ପାଇଁ ବ୍ୟବସ୍ଥା ରହିଛି ଓ ଅଚଳ ନଳକୂପକୁ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆମ ପାଇଁ ପାଣି ଅସୁବିଧା ହେଉଛି। ମାଆମାନଙ୍କୁ ବହୁତ କଷ୍ଟରେ ପାଣି ଆଣୁଛନ୍ତି। ଟ୍ୟୁବୱେଲ୍ ପାଣି ଅଛି, କିନ୍ତୁ ସେଇଟା ଶୁଖିଯାଉଛି। ଖରା ମାସରେ ବହୁତ କଷ୍ଟ। ଆମ ମା' ଭଉଣୀ ଆଙ୍କେ ବହୁତ କଷ୍ଟରେ ପଡ଼ୁଛନ୍ତି। ସେ ପାଣି ପିଇକି ଆମକୁ ରୋଗ ପୀଡ଼ିତ ହେଇଯାଉଛି। ଯେମିତିକା ଆମର ପାଣି ପାଇଁ ସୁବିଧା କରିବେ ସରକାର, ଏଇଟା ପାଇଁ ଆମର ଅନୁରୋଧ।
ଶୀତଦିନେ ଜଳ ଯନ୍ତ୍ରଣା, ଶୋଷ ମେଣ୍ଟାଉଛି ଝରଣା ପାଣି। ଦୁର୍ଗମ ଅଞ୍ଚଳରେ ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ତେବେ ଉପାନ୍ତ ଦୁର୍ଗମଗିରି କନ୍ଦରରେ ବସବାସ କରୁଥିବା ଲୋକଙ୍କ ସମସ୍ୟା କେବେ ଦୂର ହେଉଛି?
ତାହା ଦେଖିବାକୁ ବାକି ରହିଲା।
ଖୁବ୍ ଶୀଘ୍ର ଉକ୍ତ ଗ୍ରାମରେ ଏକ ନୂତନ ନଳକୂପ ନିର୍ମାଣ କରାଯାଇ ପାନୀୟ ଜଳର ସୁବନ୍ଦୋବସ୍ତ କରାଯିବ ବୋଲି ବିଡିଓ ମହୋଦୟା କହିଛନ୍ତି। ତେବେ କେବେ ନିର୍ମାଣ ହେଉଛି ନଳକୂପ, କେବେ ଉପକୃତ ହେଉଛନ୍ତି ପଣସା ଗ୍ରାମବାସୀ, ତାହା ଦେଖିବାକୁ ରହିଲା। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଜୀବିକା ଆଗରେ ତୁଚ୍ଛ ହେଲା ଜୀବନ। ପ୍ରତିଦିନ ଭରା ନଈରେ ବାଜିରେ ଲାଗୁଛି ଜୀବନ। ଦେଶୀ କାଠ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ନଦୀ ପାର ହେଉଛନ୍ତି ଶତାଧିକ ଲୋକେ। ଏହାକୁ ନେଇ ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ।
ଭରା ନଈରେ ଦେଶୀ ଡଙ୍ଗା, ଜୀବିକା ଆଗରେ ଜୀବନ ତୁଚ୍ଛ। ଅକାତ ପାଣିରେ ଜୀବନକୁ ପଛ କରି ପ୍ରତିଦିନ ବାହାରି ଯାଆନ୍ତି ଏ ଲୋକମାନେ। ଏ ଦୃଶ୍ୟ ହେଉଛି ମାଓପ୍ରବଣ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମୁରୁପାଲି ପଞ୍ଚାୟତର ଦୃଶ୍ୟ। ସରଙ୍ଗପାଲି, ଦୁସାନାଡ଼, ମାର୍କାପାଲି, ଭୁଷୁଡ଼ିଗୁଡ଼ା, ବାକେଲିଗୁଡ଼ା, ଇଜାରଗୁଡ଼ା ଭଳି 7ଟି ଗାଁ ଲୋକଙ୍କ ପାଇଁ ଇଏ ହେଉଛି ନିତିଦିନିଆ ରାସ୍ତା। ହାଟ କରିବା ପାଇଁ ହେଉ ଅଥବା କୌଣସି ସରକାରୀ କାମ, ଜୀବନକୁ ବାଜି ଲଗାଇ ପ୍ରତିଦିନ ଏମିତି ବିପଦକୁ ବରଣ କରି ଭରା ନଈ ପାର ହୋଇଥାନ୍ତି ଏ 7 ଖଣ୍ଡ ଗାଁର ଶତାଧିକ ଲୋକ।
ଆମେ ଲୋକ, ଆମର ଲୋକ ସେପଟ ଅଛନ୍ତି, ସେ ପାଇଁ ଆମେ ସେପଟ ଗଲୁନି। ଆଉ ନ ଗଲେ ସେ ଲୋକ କେମିତି ବଞ୍ଚିବେ କି ମରିବେ? ଭୟ ଲାଗୁଛି ବେଶୀ ତ, ଭୟ ଆକା ନା। ଆଉ ଛୋଟ ଡଙ୍ଗାରେ ଗଲେ ଭୟ ଲାଗିବ ନାହିଁ।
ସରକାର ବର୍ତ୍ତମାନ ଶାସକ ଦଳ କହୁଛି ଯେ ଏରିଆ ପାଇଁ ମୁଁ ବହୁତ ବିକାଶ କରିଛି। ବିକାଶ ବିକାଶରେ ରହିଯାଇଛି। ସେଇ ବିକାଶ ହେଉଛି ବରା ନଦୀର ପଟ୍ଟଚିତ୍ର।
ନଦୀ ଆରପଟେ ଦୁସାନାଡ଼ ହାଟ, କିଆଙ୍ଗ ହାଟ, ମାଥିଲି ହାଟ। ଏଠାରୁ ନିତ୍ୟ ସାମଗ୍ରୀ କିଣିବାକୁ ପ୍ରାୟ ପ୍ରତିଦିନ ଯିବାକୁ ପଡ଼େ। ସେଥିପାଇଁ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ବର୍ଷ ବର୍ଷ ଧରି ଯାଆସ କରୁଛନ୍ତି ଟେମୁରୁପାଲି ପଞ୍ଚାୟତବାସୀ। ଅନେକ ସମୟରେ ଏଠାରେ ଦୁର୍ଘଟଣାରେ ଜୀବନ ମଧ୍ୟ ଯାଇଛି। ହେଲେ ପ୍ରଶାସନର ପରବା ନାହିଁ। ନା ବ୍ରିଜଟିଏ କରିବାକୁ ଚିନ୍ତା ଅଛି, ନା ଅଛି ଆନ୍ତରିକତା।
ପ୍ରତିଦିନ ବାଜି ଲାଗୁଛି ଜୀବନ। ରାସ୍ତା ନଥିବା ଯୋଗୁଁ ବାଧ୍ୟ ହୋଇ ଲୋକେ ନିତିଦିନ ଡଙ୍ଗାରେ ନିଜର ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। ବେଳେବେଳେ ନଦୀ ପାର ହେବା ସମୟରେ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଥିବା ଅଞ୍ଚଳବାସୀ କହିଛନ୍ତି। କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ।
ବ୍ରିଜ କରିବା ତ ଦୂରର କଥା, ଲୋକଙ୍କ ଜୀବନର ସୁରକ୍ଷା ପାଇଁ ମୋଟର ଲଞ୍ଚଟିଏ ଦେଲା ନାହିଁ ଜିଲ୍ଲା ପ୍ରଶାସନ। ଆଗାମୀ ଦିନରେ ମୋଟର ଲଞ୍ଚ ନ ମିଳିଲେ 7 ଖଣ୍ଡ ଗାଁର 1500ରୁ ଅଧିକ ଲୋକ ଭୋଟ ବର୍ଜନ ପାଇଁ ଦେଇଛନ୍ତି ଚେତାବନୀ।
ଆମର ଦାବି ରହିଲା, ଆମ ସହିତ ଗ୍ରାମବାସୀଙ୍କର ଦାବି ରହିଲା ଯେ ଆଗାମୀ ଦିନରେ ଯଦି ଏଠି ରାସ୍ତା ତିଆରି ନ ହେବ ଓ ଗୋଟେ ମୋଟର ବୋଟ୍ର ବ୍ୟବସ୍ଥା ନ କରାଯିବ, ତାହେଲେ ଗ୍ରାମବାସୀଙ୍କ ସହିତ ଆମେ ମହିଳାମାନେ ମିଶିକି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ସାର୍।
ମାଲକାନଗିରି ମାଥିଲି ବ୍ଲକର ଏ ଦୃଶ୍ୟ ପ୍ରଶ୍ନ ଉଠାଉଛି, ଗରିବମାନଙ୍କ ଜୀବନର ମୂଲ୍ୟ କ'ଣ ନାହିଁ କି? କାହିଁକି ଏବେ ସୁଦ୍ଧା ଏଠାରେ ବ୍ରିଜ କଥା ଚିନ୍ତା କରୁନି ଜିଲ୍ଲା ପ୍ରଶାସନ? ଆଉ କେତେ ଜୀବନ ଗଲେ ପ୍ରଶାସନର ଚେତା ପଶିବ? ରାଜ୍ୟ ସରକାର ଏ ଦୃଶ୍ୟ ଦେଖିପାରୁଛନ୍ତି ତ? ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରାସ୍ତା ଉପରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସତ୍ତ୍ୱେ ମଧ୍ୟ କାମ କରିଚାଲିଛି ପ୍ରଶାସନ। ଜିଲ୍ଲାପାଳ ଏବଂ ବିଡିଓ ଜାଣିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
ରାସ୍ତା ଉପରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଜୋର ଜବରଦସ୍ତ କାମ ଚଳାଇଛି ପ୍ରଶାସନ। ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରଡ଼ି ପଞ୍ଚାୟତର ସେରପୁର ଗ୍ରାମରେ ରାସ୍ତା ଉପରେ ବେଆଇନ ଭାବେ ଚାଲିଛି ଅଙ୍ଗନବାଡ଼ି ଗୃହ। ପ୍ଲଟ ନମ୍ବର 617/766, ଖାତା ନମ୍ବର 246, ଯାହା ସମ୍ପୂର୍ଣ୍ଣ ରାସ୍ତା କିସମର। ଯେଉଁ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଉଛି, ସେଠାରେ ଯଦି ଅଙ୍ଗନବାଡ଼ି ଚାଲେ ତାହେଲେ ଅଞ୍ଚଳବାସୀଙ୍କ ଯିବା ଆସିବାରେ ଅନେକ ଅସୁବିଧା ଉପୁଜିବ, ଯାହାକୁ ନେଇ ଅଙ୍ଗନବାଡ଼ି ନିର୍ମାଣକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି।
ଏଠି ଗୋଟେ ରାସ୍ତା ପ୍ଲଟ୍ ଉପରେ ଅଙ୍ଗନବାଡ଼ି ଘର କରାହେଉଛି ଏବଂ ମୋର ବ୍ୟକ୍ତିଗତ ପୈତୃକ ସମ୍ପତ୍ତିକୁ ସରକାର ଜବରଦସ୍ତ ରାସ୍ତା ଭାବରେ ନେବା ପାଇଁ ଅପଚେଷ୍ଟା ଚଲାଇଛନ୍ତି। ତା ବିରୁଦ୍ଧରେ ମୁଁ ସମସ୍ତଙ୍କୁ, collector, panchayat secretary, chief minister, BDO, sarpanch ସମସ୍ତଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଯାହାକି ମୁଁ 27 ତାରିଖରେ ଧାରଣାରେ ବସିଲି। ବିଡ଼ିଓ ଧାରଣା ସ୍ଥଳକୁ ଆସିଲେ, କହିଲେ ତୁମେ ଯାହା ବି କର, ଆମେ ଏଠି ଘର କରିବୁ, ତୁମେ ଯାହା କରିବା କଥା କର। ସେ କହିବା କଥା ତାଙ୍କର ଯେ ଯେହେତୁ ଏଠି ଏ ଜାଗାଟା ତୁମର ଏଠି ପଡ଼ିଛି, ତେଣୁ ଆମେ ଏଇଟା ୟୁଜ୍ କରିଦେବୁ ରାସ୍ତାରେ ଏବଂ ଅଙ୍ଗନବାଡ଼ି ଘର ସେଇଠି କରିବୁ।
ବର୍ତ୍ତମାନ ସେ ଯେଉଁ ଜାଗା ଉପରେ ଘର ହେଉଛି, ସେଇଟା ହେଉଛି ରାସ୍ତା ପ୍ଲଟ୍।
ସେଥିରେ ଘର ହେଲେ ଲୋକମାନଙ୍କର ଯାତାୟାତର ଅସୁବିଧା ହେବ। ଆଉ ଲୋକମାନେ ଚାଲୁଛନ୍ତି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଚାଲୁଛନ୍ତି, ସିଏ ଯେତେବେଳେ ବନ୍ଦ କରିଦେବେ ସେତେବେଳେ ଲୋକମାନେ ଯିବା ଆସିବା ଭାରି ବହୁତ ଅସୁବିଧା କିଛି ହେବ। ଆମେ ଦାବି କରୁଛୁ ସେ ଘର କାମ ବର୍ତ୍ତମାନ ବନ୍ଦ ରହି ବର୍ତ୍ତମାନ ମାପଚୁପ କରାଯାଉ, ତହସିଲଦାରଙ୍କ ଅଣ୍ଡରରେ ମାପଚୁପ କରାଯାଇ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ କରାଯାଉ। ପ୍ରକୃତ ସେ ଯେଉଁ ଘର ହେଉଛି ସେଇଟା ହେଉଛି ରାସ୍ତା ପ୍ଲଟ୍, ସେଇଟା ସେ ମାନୁନାହାନ୍ତି, ଘର ତିଆରି କରିଚାଲିଛନ୍ତି।
ଖାଲି ଏତିକି ନୁହେଁ, ବିଡିଓଙ୍କ ଉପସ୍ଥିତିରେ ଲୋକମାନେ ଏହି ନିର୍ମାଣକୁ ବିରୋଧ କରିଥିଲେ ସୁଦ୍ଧା ବିଡିଓ କାହା କଥା ଶୁଣୁନଥିଲେ। ଏଠାରେ ଯେତେ ପ୍ରତିବାଦ କଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ ବୋଲି କହିଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସରକାରୀ ରାସ୍ତା ଉପରେ କାମ ହେଉଛି ଆଉ ଆମ ଗାଁ ବାଲା ବିରୋଧ କରୁଛୁ, ଆଉ ତ ପ୍ରଶାସନ କିଛି ଶୁଣୁନି ନା କିଛି କରୁନି, ଆଉ କ'ଣ କରାଯିବ? ଯେହେତୁ ଆମେ ଗୋଟେ ଅବଜେକ୍ସନ୍ କରୁଛୁ, ଆଉ କ'ଣ ଏ ଜବରଦସ୍ତ କରୁଛନ୍ତି, ଆଉ ତାକୁ ଆଉ ଆମେ କ'ଣ କରିପାରିବୁ? ବିଡ଼ିଓ ଆସି କହିଲେ ଯେ ଜବରଦସ୍ତ ହେବ, ଆଉ ସମସ୍ତେ ତ ଯେତେ ପ୍ରଶାସନ ଆସୁଛନ୍ତି ଜବରଦସ୍ତ କରୁଛନ୍ତି, ଆଉ କ'ଣ।
ଓର୍ତ୍ତି ପଞ୍ଚାୟତର ସେରପୁରରେ ଗୋଟିଏ ରାସ୍ତା ଉପରେ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ବୋଲି ଆମେ ପ୍ରତିକ୍ରିୟା ନେବାକୁ ଆସିଥିଲୁ, କିନ୍ତୁ ବିଡ଼ିଓ ଉପସ୍ଥିତ ଥାଇ ମଧ୍ୟ ସିଧାସଳଖ ମନା କରିଥିଲେ ପ୍ରତିକ୍ରିୟା ଦେବେନି ବୋଲିକି। ଯାହା ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଯେ ଯେଉଁ ରାସ୍ତା ଉପରେ, ସର୍ବସାଧାରଣଙ୍କ ରାସ୍ତା ଉପରେ ଅଙ୍ଗନବାଡ଼ି କେନ୍ଦ୍ରଟି ହେଉଛି, କାହା ସ୍ୱାର୍ଥରେ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ଆଉ ବୋଲି ଆମେ ପଚାରିବାକୁ ଆସିଥିଲୁ, କିନ୍ତୁ ବିଡ଼ିଓ ଉପସ୍ଥିତ ଥାଇକି ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି, ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।
ଦିନେ ସେ ଆମକୁ ସୁରକ୍ଷା ଦେଉଥିଲେ, ହେଲେ ଆଜି ତାଙ୍କୁ ସୁରକ୍ଷା ଦେବାକୁ କେହି ନାହିଁ। ଯବାନଙ୍କ ପରିବାର ଓ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଉ ଯବାନଙ୍କ ସୁସ୍ଥତା ହେବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। ମାଲକାନଗିରିରୁ ଦେଖିବା ଏ ରିପୋର୍ଟ।
ଦିନେ ଆମକୁ ସୁରକ୍ଷା ଦେଉଥିଲେ, ହେଲେ ଆଜି ତାଙ୍କୁ ସୁରକ୍ଷାରେ କେହି ନାହାନ୍ତି। ଯବାନ କେବଳ ଗୋଟିଏ ଶସ୍ତ୍ର ନୁହେଁ, ଯବାନ ହେଉଛନ୍ତି ଦେଶର ସୁରକ୍ଷା କରିବା ପାଇଁ ଥିବା ଏକ ରକ୍ଷା କବଚ। ନିଜ ଜୀବନକୁ ବାଜି ଲଗାଇ ଦେଶର ସୁରକ୍ଷା ପାଇଁ ରାତି ଦିନ କଷ୍ଟ କରିଥାନ୍ତି ଏହି ଯବାନ।
ଇନକମ୍ କରିବା ପାଇଁ ଆହୁରି ଆମକୁ କିଏ ନାହିଁ। ଏବେ ମୋ ପୁଅ ଭରସା କି ସବୁ ଯାହା କୌଣସି ଆମକୁ ଆଉ କିଏ ନାହିଁ। ହେଲେ ଏବେ ଆହୁରି ଯେକୌଣସି ପଇସା ପତ୍ର ମିଳୁଛି, ଯାହା ଏଇଟା କରୁଛନ୍ତି ଲୋନ୍ ଫୋନ୍ରେ କଟାକଟି ହେଇ ଆମକୁ ଯାହା ଅଧା ପଇସା ମିଳୁଛନ୍ତି, ହେଲେ ସେ ପଇସାରେ ଆମେ ଚଳିବୁ କି ତାକୁ ଦେଖେଇବୁ କି ଯେକୌଣସି କରିବୁ ସେ।
ଆଜକୁ 4 ବର୍ଷ ହେଇଗଲାଣି। ତାପରେ ଆମେ ମେଡ଼ିକାଲ ଫେଡ଼ିକାଲ ବୁଲେଇଲା ପରେ ତାପରେ କିଛି ପରିବର୍ତ୍ତନ ହେଲା ନାହିଁ। ବର୍ତ୍ତମାନ ପୁନର୍ବାର ମାଲକାନଗିରି ମେଡ଼ିକାଲରେ ତାକୁ ଆଣିଛୁ। ସେ ଯେଉଁ ଟଙ୍କା ପାଉଥିଲା ଦରମା ପଇସାରୁ ଡିଡକ୍ସନ୍ ହେଇକି ଯେଉଁ ଲୋନ୍ କରିଥିଲା, ତାହିଁରୁ ସେ 12,000 ଟଙ୍କା ପାଉଛି। 12,000 ଟଙ୍କା ତା ଫ୍ୟାମିଲି କିମ୍ବା ତା'ର ମେଡ଼ିସିନ ପାଇଁ ଯଥେଷ୍ଟ ନୁହଁ। ତେଣୁକରି ଏ ଯେଉଁ ସରକାର ସହାୟତା ସହିତ ଯଦି କୌଣସି ସାଧାରଣ ଲୋକ ଯଦି କିଛି ସହାୟତା କରନ୍ତି ଭଲ ହୁଅନ୍ତା।
ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଏହି ଯବାନ ଜଣକ ଆଜି ନିଜେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଯେଉଁ ଯବାନ ଦିନେ ଦେଶକୁ ସୁରକ୍ଷା ଦେଉଥିଲେ, ଆଜି ସେ ନିଜେ ଅକ୍ଷମ। ଆଉ ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାର। ତେବେ ସରକାରଙ୍କ ତରଫରୁ ତାଙ୍କୁ ମାସିକ 12,000 ଟଙ୍କା ଦିଆଯାଉଥିବା ବେଳେ ସେତିକି ବି କମ୍ ପଡ଼ିଯାଉଛି। ତେଣୁ ସରକାରୀ ସ୍ତରରେ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ ସହଯୋଗ କରନ୍ତେ ତାହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପରିବାର ଓ ପଡ଼ୋଶୀ। ସେପଟେ ଡାକ୍ତରଙ୍କ କହିବା କଥା, ଚିକିତ୍ସା ଚାଲିଛି, ଯଦି ଚିକିତ୍ସାରେ କିଛି ଉନ୍ନତି ହୋଇପାରିବ ତେବେ ତାଙ୍କୁ ବାହାରକୁ ପଠାଯିବ, ନଚେତ୍ ଏଠାରେ ହିଁ ଚିକିତ୍ସା କରାଯିବ।
କହିବାକୁ ଗଲେ ଦୁଃଖର ବିଷୟ, କାହିଁକିନା ସେ ଆକ୍ସିଡେଣ୍ଟରୁ ସେ ମେଡ଼ିକାଲରେ ପଡ଼ି ରହିଛି। କିଛି ଆମର ପବ୍ଲିକ୍ କିମ୍ବା ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଆଉ ଗୋଟେ କଥା, ଆମର ଏ ସରକାର, ଆମର ଏ ପବ୍ଲିକ ତାକୁ ଦୟାପୂର୍ବକ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଆଉ ଏ ଡିଜିଜ୍ରେ ରିକଭରି ସେମିତି ତ ମେଡ଼ିସିନ ଭଲ ଟ୍ରିଟମେଣ୍ଟ ନାହିଁ। ରିକଭରି ଅଟୋମେଟିକ୍ ଯାହା ହେବା କଥା ହେବ। ବ୍ରେନ୍ ସେଲ୍ ତା'ର ଆପେ ଆପେ ଯେବେ ବଢ଼ିବା କଥା ବଢ଼ିବ। ଆଉ ଆମେ କହିପାରିବାନି ଯେ ପେସେଣ୍ଟ କେବେ ଭଲ ହେବ, କ'ଣ ହେବ, କିଛି କହିହେବନି। ଆଉ ସେ ଏବେ ଯେଉଁ ଷ୍ଟେଟ୍ରେ ଅଛନ୍ତି, ସେ ତାକୁ କୁହନ୍ତି ଭେଜିଟେଟିଭ୍ ଷ୍ଟେଟ୍। ସେ ମାନେ ଖାଲି ବଞ୍ଚିଛନ୍ତି ସିନା, କିଛି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କିଛି କାମ କରିବନି। ତେଣୁକରି ଆମେ ଏଠି ତାଙ୍କୁ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେଉଛୁ। ତାପରେ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ଦେଖିବୁ, ଯଦି ପେସେଣ୍ଟ ଇମ୍ପ୍ରୁଭ୍ ହେଲା ବାହାରକୁ ପଠାଇବୁ।
ଅନ୍ୟର ସୁରକ୍ଷାରେ ଥିବା ମଣିଷଟି ଆଜି ନିଜେ ଅକ୍ଷମ, ଅସୁରକ୍ଷିତ। ତେଣୁ ତୁରନ୍ତ ରାମଙ୍କୁ ଏବଂ ତାଙ୍କ ପରିବାରକୁ ଅଧିକରୁ ଅଧିକ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବିକାଶଠାରୁ ବହୁ ଦୂରରେ କୁଇମୁଣ୍ଡା ଗାଁ। ବିକାଶ କେତେ ସତ କେତେ ମିଛ ଏମାନଙ୍କୁ ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇପଡ଼େ। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଓ ପାନୀୟ ଜଳ ପର୍ଯ୍ୟନ୍ତ ସବୁ ଏମାନଙ୍କ ପାଇଁ ଅପହଞ୍ଚ। ଦେଖିବା ରିପୋର୍ଟ।
ସମସ୍ୟା ଘେରରେ କୁଇମୁଣ୍ଡା ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଏମାନଙ୍କ ପାଇଁ ଅପହଞ୍ଚ। ଚାରିଆଡ଼େ ଜଙ୍ଗଲ, ଅଣଓସାରିଆ ମାଟି ରାସ୍ତା। ଛୋଟ ବଡ଼ ଘାଟିକୁ ପାରି ହେଲେ ପଡ଼େ ପଟ ଦରହର କୁଇମୁଣ୍ଡା ଗାଁ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ଏବେ ଜଙ୍ଗଲ ଭିତରେ ଜଙ୍ଗଲୀ ମଣିଷ ଭଳି ଅତି ଦୁଃଖ କଷ୍ଟରେ ବଣ ମଣିଷ ଭଳି ଜୀବନ ବିତାଉଛନ୍ତି। ଗାଁରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ତ ଅଛି, ହେଲେ ଭଲ ବିଦ୍ୟାଳୟ କୋଠାଗୃହ ନାହିଁ। ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟସେବା କଥା ମଧ୍ୟ ନ କହିବା ଭଲ। ତେବେ କେବଳ ନିର୍ବାଚନ ସମୟରେ ନେତାଙ୍କ ପ୍ରତିଶ୍ରୁତି ମିଳୁଥିବା ବେଳେ ପରବର୍ତ୍ତୀ ସମୟରେ ସେମାନଙ୍କର ଦେଖା ମିଳେନା ବୋଲି ଅତ୍ୟନ୍ତ କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ।
କେନ୍ତା କର୍ମୁ ତାକୁ? ପେନ୍ ମିଲବାର୍ ନି କି କିଛି ନି। କେତେ ହେଲେ କେନ୍ ଲାଗି ନୁଲକୁ ଆନି କିଛି ନି। ଅବକା ନେନ୍କେ ଆସି ଆସି କରି ଛେଦେ କରି ନୁସୁଁ ଆମେ। କେନ୍ ଦିନେ ହେଲେ ବନେ ପେନ୍ ନି ମିଲେ, ଭଲ୍ ପେନ୍ ନି ମିଲେ, ଖାନା ଗଲେ ଭଲ୍ ନି ମିଲେ। ରେଜର୍ ଗଲା ପେନ୍ ରେଜର୍ଟାକେ ଖେସୁଁ।
ଆମର୍ ଇ ଗାଁ କେତେକ ସରକାର ସୁବିଧା ନି କରବାର୍ ନି ବେଲେ ଜରର୍ ପାନି ନି କରି ବୁଢ଼ା ବୁଢ଼ୀ ହେଲେ ହେଲେ ଜରର୍ ପାନି ନି କରି ଆମେ କହୁସୁଁ। ଗାଁ ଗାଁ କେତେ ସୁବିଧା କରୁସେ ହୋ ୟାର, ଆମର୍ ଗାଁକେ ସୁବିଧା ନି କରବାନି ସରକାର।
ଆରେ କହିଲେ ଆଜ୍ଞା, କହିଲେ ଭୋଟ ଦେମୁ, ଭୋଟ ଯେ ଦେଲୁ ବୋଇଲେ ସେ ଗଲା ଯେ ଆର୍ ଫିରବାଟା ନି ସିନେ, ଆର୍ ଦବାଟା ବି ନି ସିନେ।
ଏକଦା ଲାଲଗଡ଼ ଭାବେ ପରିଚିତ ଥିଲା ଏହି ପାଟଦରହା ଅଞ୍ଚଳ। ଦିନ ଥିଲା ମାଓବାଦୀମାନଙ୍କ ସେଠାରେ ନିଜର ଆଧିପତ୍ୟ ବିସ୍ତାର କରି ରଣନୀତି ପ୍ରସ୍ତୁତ କରିବା ସହ କରୁଥିଲେ ବିଭିନ୍ନ ପ୍ରକାର ତାଲିମ। ସମୁଦ୍ର ପତ୍ତନଠାରୁ ପ୍ରାୟ 3000 ଫୁଟ ଉପରେ ରହିଛି ଏ ଗାଁ। ବଣ ପାହାଡ଼ ଘେରା କୁଇମୁଣ୍ଡା ଗାଁ। ଏଠି ରହନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ। ଜଙ୍ଗଲର ଲଘୁ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରିଛନ୍ତି ଏଠିକାର ଆଦିବାସୀମାନେ। ଗାଁକୁ ରାସ୍ତା ତ ଯାଇଛି ସତ, କିନ୍ତୁ ଏଯାଏଁ ବିଦ୍ୟୁତ୍ ଲାଗିପାରିନାହିଁ। ପୂର୍ବରୁ କାର୍ଯ୍ୟକ୍ଷମ ଥିବା ସୌରଚାଳିତ ଲାଇଟ୍ ଏବେ କାମକୁ ଆସୁନାହିଁ। ସେଥିରେ ପୁଣି ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସାତ ସପନ। ଏବେ ମଧ୍ୟ ଏହି ବନବାସୀଙ୍କ ପାଇଁ ନାଳପାଣି ସାହା ଭରସା।
ଆଜ୍ଞା, ଆମେ ତ ସେଥିର ବିଷୟ ନି ଜାନୁ ଆଜ୍ଞା, ଜଙ୍ଗଲନେ ରହେସୁଁ। କାଣା ଖରାପ ହେଇଛେ, କେନ୍ତା ହେଇଛେ ଆଜ୍ଞା, ବରଷ ବରଷ ହେଇଗଲା ନା ଜଲବାର୍ ନାଇଁ। କାଁ କରବ ତା ଆଜ୍ଞା, କାଠ କୁଠା ଜଲେଇ କରି ଏନ୍ତା ଉକିଆ ଉକି କରି କରି ଚଲୁଛୁଁ ଆଜ୍ଞା।
ଦୁଃଖ ସୁଖ ହେଲେ ଘଲେ ଇଲେଗେ ସେ ଡାକ୍ତର ଜିତି ଗଲାଟାକେ ବଡ଼େ ନଉସତ୍, ବଡ଼େ ନି ହେଲେ ଖଡ଼ିଆର ନଉସତ୍, ଖଡ଼ିଆର ନି ହେଲେ ନୂଆପଡ଼ା ନଉସତ୍। ଇ ଲୋକ ଖର୍ଚ୍ଚ କରି କରି ନବାଟେ।
ଜଙ୍ଗଲ ଦୁର୍ବୃତ୍ତ ଅଞ୍ଚଳରେ ସ୍କୁଲ ଥିବାରୁ ବହୁତ ଶିକ୍ଷକମାନେ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଶିକ୍ଷାଦାନରେ ବହୁତ ସମ୍ମୁଖୀନ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ତା ସଙ୍ଗେ ସଙ୍ଗେ ଏଠି ଆମର ଲାଇନ୍ର କୌଣସି ସୁବିଧା ନାହିଁ। ବର୍ତ୍ତମାନ ଯେଉଁ ଅନଲାଇନ୍ରେ କ୍ଲାସ୍ କରାଯାଉଛି, ତା'ର ନେଟୱାର୍କ ସୁବିଧା ନାହିଁ। ବାଧ୍ୟ ହୋଇକରି ପିଲାମାନେ ଅସୁବିଧା ସମ୍ମୁଖୀନ ହେବାକୁ ଯାଉଛନ୍ତି।
ତେବେ ନିରକ୍ଷରତା କାରଣରୁ ନିଜର ସମସ୍ୟାକୁ ବଖାଣି ପାରୁନଥିବା ଏହି ନିଷ୍କପଟ ଶାନ୍ତ ସରଳ ଆଦିବାସୀଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡୁଛି ଏମାନଙ୍କ ଉପରେ, ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।